ଆଜି ପବିତ୍ର ଗଣେଶ ପୂଜା। ଆଜି ଏହି ପବିତ୍ର ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତତ୍ସହିତ ଆସନ୍ତାକାଲି ହେବ ଆମର ପବିତ୍ର ପାରମ୍ପରିକ ଗଣପର୍ବ ନୂଆଖାଇ, ଯାହାକି ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଏକ ଗଣପର୍ବ ଏବଂ ପାରମ୍ପରିକ ପର୍ବ। ଏହି ପର୍ବକୁ ଆମରି ଗାଁ ଗହଳିରେ ସମସ୍ତେ ଅତି ଧୁମଧାମରେ ପାଳନ କରନ୍ତି ଏବଂ ଏହି ଦିନ ମା ଠାକୁରାଣୀଙ୍କ ପାଖରେ ପୂଜା ଅର୍ଚ୍ଚନା କରି ସେ ନୂଆ ଯେଉଁ ଫସଲ ଆଦାୟ ହେଉଛି, ଯେଉଁ ଧାନ ଆମେ ଶସ୍ୟ ଅମଳ କରୁଛୁ, ସେଥିରୁ ନବାନ୍ନ ହୁଏ। ସେଥିରେ ସମସ୍ତେ ବଡ଼ ସାନ ସେଥିରେ ସାମିଲ ହୁଅନ୍ତି ଏବଂ ସାନମାନେ ବଡ଼ର ଆଶୀର୍ବାଦ ନିଅନ୍ତି ଏବଂ ବଡ଼ମାନେ ସାନକୁ ଆଶୀର୍ବାଦ ଦିଅନ୍ତି। ଏଭଳିଆ ଚିରାଚରିତ ଭାବରେ ଆମର ଚାଲି ଆସିଛି। ଏ ବର୍ଷ ବି ସମସ୍ତେ ଅତି ଖୁସିର ସହିତ, ଆନନ୍ଦର ସହିତ ଏହି ଦିନକୁ ପାଳନ କରିବେ ଶୃଙ୍ଖଳିତ ଭାବରେ ବୋଲି ସମସ୍ତଙ୍କୁ ମୋର ନିବେଦନ। ଏବଂ ଏହି ପବିତ୍ର ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ପ୍ରଥମେ ତ କାଲି ଆମର ବିଶ୍ୱକର୍ମା ଉତ୍ସବ ପାଳନ କରାଯାଇଛି। ଆଜି ଗଣେଶ ଚତୁର୍ଥୀ, ଆଗାମୀ କାଲି ଆମର ନୂଆଖିଆ। ଏହି ଶୁଭ ଅବସରରେ ନବରଙ୍ଗପୁର ତଥା ରାଜ୍ୟର ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିବାଦନ ଜଣାଉଛି। ଗଣେଶ ପୂଜା ତ ବହୁତ ଆଡ଼ମ୍ବର ସହିତ ଆଜି ପାଳନ କରାଯାଉଛି। ଆଉ ବିଘ୍ନ ବିନାୟକ ଗଣେଶ ସବୁର ମଙ୍ଗଳ କରନ୍ତୁ, ସେତିକି ମୋର ବାର୍ତ୍ତା ଦେଉଛି।
ପବିତ୍ର ଗଣେଶ ପୂଜା ଏବଂ ନୂଆଖାଇ ଉପଲକ୍ଷେ ନବରଙ୍ଗପୁରବାସୀ ତଥା ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଗଣେଶ ପୂଜା ଓ ନୂଆଖାଇ ଉପଲକ୍ଷେ ଜନସାଧାରଣଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି।
ସମସ୍ତଙ୍କୁ ନମସ୍କାର। ଶ୍ରୀ ଶ୍ରୀ ଗଜାନନଙ୍କର ଆବିର୍ଭାବ ହୋଇଛି। ଗଣେଶ ପୂଜାର ସମସ୍ତଙ୍କୁ ଅଭିନନ୍ଦନ। ଏବଂ ଆମର ଅଞ୍ଚଳର ଏକ ପ୍ରଧାନ ପର୍ବ, ଭାଇଚାରାର ପର୍ବ, କୃଷିର ପର୍ବ ନୂଆଖାଇ ଜୁହାର ସମସ୍ତଙ୍କୁ। ଭଗବାନଙ୍କ ଠାରେ, ମା ଭଣ୍ଡାରଙ୍କ ଠାରେ ପ୍ରାର୍ଥନା କରୁଛି ଯେ ଆପଣଙ୍କର ଏଇ ନୂଆଖାଇ ପର୍ବଟି ଅତି ଆନନ୍ଦମୟ ହେଉ ଏବଂ ସମସ୍ତେ ମନରେ ଥିବା ରାଗ ଦ୍ୱେଷ ସବୁ ଭୁଲି ଭାଇଚାରାରେ ସବୁ ମଗ୍ନ ହେଇ ଏଇ ନୂଆଖାଇର ପାର୍ବଣଟିକୁ ସବୁ ଅନୁଭବ କରନ୍ତୁ। ଧନ୍ୟବାଦ, ନମସ୍କାର।